ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଏବେ ବର୍ତ୍ତମାନ ଆମେ ତ ପଳେଇ ଆସିଲୁଣୁ ଦେଖନ୍ତୁ ବିଲକୁ ସକାଳୁ ସକାଳୁ, କାହିଁକିନା ବିଲରେ ଧାନ ଲଗା ହେଇଛି। ଆଉ ଧାନ ଦେଖିବା ପାଇଁ ଆମ ରାଜେଶ ବାବୁ ଆଉ ଆମ ବସନ୍ତ ଭାଇ ପଳେଇ ଆସିଛୁ ବିଲକୁ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଆମ ବସନ୍ତ ଭାଇ ସାର୍ଟ ଟେକିକି ରଖିଛନ୍ତି। ମୁଁ ତ କ୍ୟାମେରା ବୁଲେଇଲା, ସିଏ ସାର୍ଟଟା ସାଙ୍ଗେ ସାଙ୍ଗେ ତଳକୁ ପକାଇଦେଲା। ଆଉ ଆମେ ବିଲକୁ ତ ବର୍ତ୍ତମାନ ପଳେଇ ଆସିଛୁ। ଆଉ କିଛି ସମୟ ପରେ ଆମେ ଗୋଟେ ଜଙ୍ଗଲରୁ ଯେଉଁ ଛତୁ ଆଣିବା ପାଇଁ ସେଇଠିକି ଗଲେ ମୁଁ ଆପଣମାନଙ୍କୁ ସେୟାର କରିବି।
ସାଙ୍ଗମାନେ, ଫାଇନାଲି ଆମେ ଆମ ଘରେ ପହଞ୍ଚିଗଲୁ। ଏଇଠି ବୋଉ ବସିଛନ୍ତି। ରହିଥା ଏବେ ଟିକେ। ବୋଉ, କ'ଣ କହୁଛ କୁହ, କହୁନ। ଚନ୍ଦନକୁ ଦେଖିକି କେତେ ଖୁସି ତମେ?
ନାଇଁ ରେ, ମୋ ପିଲା ପଳେଇ ଆଇଲା ଯେ ଭଲ ଖୁସି ହେଇକି। ନାଇଁ ରେ, ମୋ ବାବୁ ପଳେଇ ଆଇଲା, ମୋତେ ଭଲ ଲାଗୁନି ବୋଲିକି ଆଉ ନାଇଁ ରେ।
ଆଉ ତମେ ବହୁତ ଖୁସି ନା ନାଇଁ?
ବୋଉ ହେଲା ଆଇଲା ଖୁସି।
ନାଇଁ ବୋଉ, ନାଇଁ, ବହୁତ ଖୁସି। ଚନ୍ଦନ, କହିଦେଲୁ କାଇଁ ମାକୁ ପାଖକୁ ଆସି ବହୁତ ଖୁସି ନା?
କହିଦେ।
ଆ
ମମି ମୋ ଦେଖ କହିଲେ।
ଏ ବୋପାଲୋ।
ଫାଇନାଲି ଆମେ ଯେଉଁ ଜଙ୍ଗଲକୁ ମୁଁ କହୁଥିଲି, ଆମେ ଜଙ୍ଗଲକୁ ବର୍ତ୍ତମାନ ପଳେଇ ଆସିଛୁ। ଦେଖନ୍ତୁ, ରାଜେଶ ଆଉ ବସନ୍ତ ଭାଇ ଆଉ ଆମେ। ଦେଖନ୍ତୁ, ମୁଁ ତ ଗଲା ପଛେ ପଛେ ଯାଉଛି ଆଉ ତାଙ୍କମାନେ ସବୁ ଆଗେ ଆଗେ ଯାଉଛନ୍ତି। ଆଉ ଏଇ ଜଙ୍ଗଲରେ ବହୁତ ଗୁଡ଼ାଏ ଛତୁ ମିଳିବ। ଆମେ ଛତୁ ପାଇଁ ଆସିଛୁ, କାହିଁକିନା ପ୍ରାୟ ଗୋଟେ ଥର ଆସିଥିଲୁ, ନେଇଥିଲୁ ବେଗ୍ଟେ। ହଁ, ସେଥିପାଇଁ ଏବେ ବି ଆସିଛୁ, କାହିଁକିନା ବର୍ଷା ଦିନେ ଛତୁ ଜଙ୍ଗଲରେ ବହୁତ ଫୁଟୁଛି। ଆରେ ବସନ୍ତ, ଆଗେ ଆଗେ ପଳଉଛୁ କ'ଣ? ରହୁନୁ ଟିକେ। ଦେଖନ୍ତୁ, ସିଏ ଶୁଣୁନି କିଛି, ଗୋଟେ କାତି ଧରି ସିଏ। ଏଇଠି ଦେଖନ୍ତୁ, ବେଗରେ ଛତୁ ଥୁଆ ହେଇଛି। ଆହୁରି ଆଗକୁ ବି ଆହୁରି ଛତୁ ଆମକୁ ଖୋଜିବାକୁ ପଡ଼ିବ, କାହିଁକିନା ଏତିକି ପାଇବନି। ଏଇଠି ଆମ ବସନ୍ତ ଆଗେ ଆଗରେ ପଳାଉଛନ୍ତି। ଦେଖନ୍ତୁ, ଆଉ ଜଙ୍ଗଲଟା ବହୁତ ସୁନ୍ଦର ଲାଗୁଛି। ଏଇଟା ଆମ ରାଜେଶ ବାବୁ ଦେଖନ୍ତୁ, ଛତୁ ସବୁ ଗୋଟଉଛନ୍ତି। ଦେଖନ୍ତୁ, ହାତରେ ଧରିଛନ୍ତି ଛତୁ, ମାନେ ଛତୁ ପ୍ରବଳରୁ ପ୍ରବଳ ଛତୁ। ସିଏ ଖାଲି ଆଣିକି ଆମର ବେଗ ଭିତରେ ଖାଲି ପୁରଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, ବେଗରେ ସବୁ ରଖାହେଇଛି। ଏତିକି ଛତୁ ମିଳିଛି, ଆହୁରି ଆଗକୁ ଆହୁରି ଆହୁରି ଛତୁ ମିଳିବ। ଆମେ ଆପଣମାନଙ୍କୁ ଆହୁରି ସେୟାର କରିବି। ଆପଣମାନେ ଭିଡ଼ିଓଟା ପୁରା କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଜଙ୍ଗଲକୁ ତ ପଳେଇ ଆସୁଛୁ, କେତେ ମଜାମସ୍ତି କରୁଛୁ, ଆଉ ବୁଲିବାର ହେଲା, ଇଆଡ଼େ ଛତୁ ନେବାର ହେଲା, ସବୁ କିଛି। ରାଜେଶ, ସିଆଡ଼େ ଯାଅନ ଟିକେ, ବେଶୀ ଭିତର ଆଡ଼େ ଯିବନି, ଆଉ ଥରେ ବାଘ ଭାଲୁ ଥିବେ। ଆପଣ ତ ଜାଣିଥିବେ ଜଙ୍ଗଲରେ ବାଘ ଭାଲୁ ରହୁଛି, ମାନେ ସାପ ସୁପ ସବୁ। ଦେଖନ୍ତୁ, ର ର ର ର ବେ ବସନ୍ତ, ର, ମୁଁ ଯାବି, ର, କେଉଁଠି ଅଛି, ର, ମୁଁ ଯାଉଛି, ଟିକେ ରହିଯା। ଦେଖନ୍ତୁ ସାଙ୍ଗମାନେ, ମୋତେ ବସନ୍ତ ଡାକୁଛି ଆଉ ମୁଁ ଟିକେ ପଛରେ ରହିଯାଇଛି, ଆଉ ମୁଁ ଦୌଡ଼ି ଦୌଡ଼ି ଯାଉଛି ତାଙ୍କ ପାଖକୁ। ଦେଖନ୍ତୁ।
ଅଛି।
ଗୋଟେ ଜାଗାରେ ଗୋଟେ
ହଁ, ହଁ, ଇ ଭଙ୍ଗା ହେଇଛି।
ଦେଖନ୍ତୁ, ଏଇଠି ଗୋଟେ ଛତୁ ଅଛି। ଏଇଠି ଆମର ବଡ଼ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି ଛତୁଟା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ମାନେ ଛତୁ ମାନେ ବହୁତ ସୁନ୍ଦର ଲାଗୁଛି। ଏଇଠି ଦୁଇଟା ଦେଖିଲେ, ଆହୁରି ଆପଣମାନଙ୍କୁ ଦେଖେଇବି। ବଢ଼ିଆ ବଢ଼ିଆ ଲାଗୁଛି, ପୁରା ଅଣ୍ଡା ଭଳିଆ।
କାଇଁ ବେ? ପଚି ଯାଇଛି। ନହେ। ନଷ୍ଟ ହେଇଛି।
ଆମ ବସନ୍ତ ଭାଇ ଛତୁଟା ଖାଲି ଧରିକି ଆଣି ବେଗରେ ପୁରଉଛି। ଦେଖନ୍ତୁ, ତାକୁ ଏତେ ଛତୁ କେଉଁଠି ମିଳୁଛି କିଏ ଆଣି। ବସନ୍ତ ଭାଇ, କେଉଁଠି ମିଳୁଛି ଛତୁଟା ଏତେ? ଆଗକୁ ଯା, ଆଗକୁ ଯାଅ। ଦେଖନ୍ତୁ, ସିଏ ଆଉଥରେ ଗଲାଣି ଏରି ଛତୁ ଖୋଜିବା ପାଇଁ। ସିଏ ମାନେ ଆଉ ରହୁନି ଯେ ସେ ଜଙ୍ଗଲ ଭିତରେ ଛତୁ ଖୋଜି ଖୋଜି ଏକା ଆଣି ବେଗରେ ପୁରଉଛି। ଆପଣମାନଙ୍କୁ ମୁଁ ଜଙ୍ଗଲର କିଛି ଜିନିଷ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଜଙ୍ଗଲଟା ଦେଖନ୍ତୁ। ଆଉ ବସନ୍ତ ଭାଇ ତ ସିଏ ଗଲା ଯାଇ ଯାଉଛି ଆଗେ ଆଗେ ଆଉ ଜଙ୍ଗଲ ଭିତରେ ପଶି ପଶି, ଆଉ ତା ପଛରେ ମୁଁ ଯାଉଛି ଆଉ କ୍ୟାମେରା ଧରି ଧରି। ଆଉ ଆମ ବସନ୍ତ ଭାଇ କେଉଁଠି କ'ଣ କରୁଛି କ'ଣ ନାହିଁ, ମୁଁ ଆପଣଙ୍କୁ ଟେକ୍ନିକ୍ କରି ଦେଖାଉଛି। ଦେଖନ୍ତୁ, ହାତରେ ତାର ଗୋଟେ କାତି ଥିବାଟା ପାକ୍କା, ସେ କାତିଟାକୁ ସିଏ ହାତରୁ ଛାଡ଼ୁନି। ଦେଖନ୍ତୁ, ରହୁନୁ ବସନ୍ତ, ଆଗେ ଆଗେ ପଳଉଛୁ, ମୁଁ ତୋର ଦେଖାଯାଉନି ଭଲ ଭିଡ଼ିଓଟା। ଦେଖନ୍ତୁ, ସିଏ ଆଉ ଶୁଣିବାର ନାହିଁ ପିଲା, କାହିଁକିନା ମୁଁ ଟିକେ ପଛରେ ଅଛି, ସିଏ ଆଗକୁ ଦୂରରେ ଅଛି, ତ ମୋ କଥା ତାକୁ ଶୁଭା ଯାଉନି ଭଲ ସେ। ଏଇଠି ଦେଖନ୍ତୁ, ଆମର ତ ଛତୁ ସବୁ ସରିଲା। ବର୍ତ୍ତମାନ ଏବେ ଆମେ ଘରକୁ ଯାଉଛୁ, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଆଉ ଘରକୁ ଗଲେ ଦେଖିବା।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା କଳୁର। ଏଇଠି ଛତୁ କେତେ
ଏଇଟା
ଦେଖନ୍ତୁ, କେତେ ଛତୁ।
ସେଇଟା ଆମେ ଆଣିଥାଉ ଯେ ତାକୁ ତେଲରେ ଭାଜି ଭାଜି।
ଗନ୍ଧ ହଉଛି।
ସେଠି ଗନ୍ଧ ହବ, ତେଲରେ ଭାଜି ଦେଲେ।
ଏଟା ଖାଇବା।
ଏଇଆ ଖାଉଛୁ ଆମେ ଏବେ ବଣକୁ ଗଲେ ଆଣୁଥାଉ।
ଦୋକାନ କରୁଥିଲେ, ଯୋଉ ଆମ୍ବ କାଟୁଥିଲେ।
ଘରେ କୋଉଠି?
ନିଅ।
ଦେଖିଲା।
ନେବ।
ଶାଗ।
ଦେଖନ୍ତୁ, ଏଇଠି ବର୍ତ୍ତମାନ ଭାଇ ବସିକି ଛତୁ ତରକାରୀ କରିବା ପାଇଁ ବସି ପଡ଼ିଲେଣି, ମସଲା କଷୁଛନ୍ତି। ଆଉ ବହୁତ ଅନ୍ଧାର ତ ହେଇଗଲାଣି।
ନାଇଁ। ତୋ ପୁଅ ତ କରିଦଉନି। ନାଇଁ, ଦେଖିଲି ରାତି ଅଛି।
ସବୁ କାମ ଦେଇଦେଲେ।
ଇଆଡ଼େ ବାଜି ଅଛି, ଗୋଡ଼ ଖସିଯିବ ଗଳି ଯା।
ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆପଣ ଦେଖିବେ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you, ଜୟ ଜଗନ୍ନାଥ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ।